ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଆସନ୍ତା 2 ଦିନରେ ଘୋଷଣା ହେବ ତାରିଖ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଚଳିତ ଥର ଫେବୃଆରୀ 18ରୁ ମାର୍ଚ୍ଚ 28 ଯାଏଁ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ପରୀକ୍ଷା ଦେଇଥିଲେ 4 ଲକ୍ଷରୁ ଅଧିକ ପିଲା।
ଆମେ ଅତି ଶୀଘ୍ର ନିଷ୍ପତ୍ତି ନେଉଛୁ, ଆଜିକାଲି ଭିତରେ ନିଷ୍ପତ୍ତି ନେବୁ ଆଉ ଶୀଘ୍ର ଆପଣମାନେ ଜାଣିପାରିବେ କି ଆମେ କେବେ ରେଜଲ୍ଟ ପ୍ରକାଶ କରିବୁ। ଆଉ ଯେଉଁମାନେ ଅପେକ୍ଷାରେ ଅଛନ୍ତି ସେମାନେ ବି ଖୁସି ହେବେ, ଆଉ ତାଙ୍କର ବେଶୀ ଅପେକ୍ଷା ଆଉ ବେଶୀ ଦିନ ରହିବ ନାହିଁ, ଖୁବ୍ ଶୀଘ୍ର ସେମାନେ ତାଙ୍କର ରେଜଲ୍ଟ ପାଇପାରିବେ।
ସ୍ୱପ୍ନାଞ୍ଜଳି, ଆଉ 2 ଦିନ ଭିତରେ ରେଜଲ୍ଟ ବାହାରିବ ପ୍ଲସ୍ ଟୁର। କ'ଣ ଆଗ ଖାଲି ସାଇନ୍ସର ବାହାରିବ ନା ଏକାଥରେ ତିନିଟି ଯାକ ଷ୍ଟ୍ରିମ୍ର ରେଜଲ୍ଟ ବାହାରିବ?
ଦେଖନ୍ତୁ ନୀଳିମା, ଯାହା ବର୍ତ୍ତମାନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଛି ବା ବଡ ସୂଚନା ହସ୍ତଗତ ହୋଇଛି ଯେ ଖୁବ୍ ଶୀଘ୍ର ଅର୍ଥାତ୍ 2 ଦିନ ଭିତରେ ହିଁ ରେଜଲ୍ଟ ତାରିଖ ଘୋଷଣା କରିବେ ବିଭାଗୀୟ ମନ୍ତ୍ରୀ, କିମ୍ବା ବିଭାଗ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ନେଇ କୋଉ ତାରିଖରେ ଘୋଷଣା କରିବ ତାହା ସୂଚନା ଦେବ। ଏବଂ ଉଭୟ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଚାରୋଟି ବିଷୟର ପରୀକ୍ଷାର୍ଥୀ ବର୍ତ୍ତମାନ ଅପେକ୍ଷା ରହିଛନ୍ତି। ଆପଣ ଦେଖିବେ ଯେ ଚଳିତ ବର୍ଷର ଟ୍ରେଣ୍ଡ ଥିଲା ଯେ ଫେବୃଆରୀ ତୃତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ନେଇ ପୂର୍ବରୁ ବାରମ୍ବାର ଗଣଶିକ୍ଷା ବିଭାଗର ମନ୍ତ୍ରୀ ସୂଚନା ଦେଇଥିଲେ, କିନ୍ତୁ ଯାହା ଏବେ ସୂଚନା ଦେଇଛନ୍ତି ଯେ ଆଗାମୀ 2 ଦିନ ଭିତରେ ଅର୍ଥାତ୍ 20 ତାରିଖ ସୁଦ୍ଧା ତାରିଖ ନିର୍ଦ୍ଧାରିତ ହୋଇପାରେ, ଅର୍ଥାତ୍ ବିଭାଗ କିମ୍ବା ମନ୍ତ୍ରୀ ସୂଚନା ଦେଇପାରନ୍ତି। 20 ତାରିଖ ସୁଦ୍ଧା ହୁଏତ ରେଜଲ୍ଟ ପ୍ରକାଶ ପାଇପାରେ। 4 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କର ଅପେକ୍ଷା ରହିଛି, ସେ ଅପେକ୍ଷାରେ ବିରାମ ଲାଗିବ, ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଯୋଉ କଥା ଆପଣ ପଚାରୁଥିଲେ ଯେ ପୂର୍ବଥର ଆପଣ ଜାଣିଛନ୍ତି ନୀଳିମା, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଗୋଟିଏ ଦିନରେ ହିଁ ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପ୍ରକାଶ ମଧ୍ୟ ହୋଇଥିଲା, ଯାହାଫଳରେ କି ପିଲାମାନଙ୍କର ଯୋଉ ଅପେକ୍ଷା ରହିଥିଲା ତା ଗୋଟିଏ ଦିନରେ ହିଁ ଛିଡିଥିଲା। କିନ୍ତୁ ଚଳିତ ଥର କଣ କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି, ବିଭାଗ କଣ ନିଷ୍ପତ୍ତି ନେବ। କିନ୍ତୁ ଯାହା ଆମ ପାଖରେ ଏବେ ପର୍ଯ୍ୟନ୍ତ ସୂଚନା ରହୁଛି ଯେ ହୁଏତ ଗୋଟିଏ ଦିନରେ ହିଁ ଚାରୋଟି ଚାରୋଟି ବିଭାଗର ରେଜଲ୍ଟ ପ୍ରକାଶ ପାଇପାରେ। ତେଣୁ ଅପେକ୍ଷା ରହିବ 20 ତାରିଖ ଭିତରେ ହିଁ ରେଜଲ୍ଟ ପ୍ରକାଶ ପାଉଛି ନା ତାକୁ ପୁଣି ଡିଲେ କରୁଛନ୍ତି। କିନ୍ତୁ ପୂର୍ବରୁ ଯାହା ମନ୍ତ୍ରୀ କହିଥିଲେ ମେ ତୃତୀୟ ସପ୍ତାହ ସୁଦ୍ଧା ହିଁ ରେଜଲ୍ଟ ପ୍ରକାଶ ପାଇବ ଏବଂ ମେ ତୃତୀୟ ସପ୍ତାହର କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି। ତେଣୁ ଅପେକ୍ଷା ରହିବ ସୋମବାର ମଙ୍ଗଳବାର ସୁଦ୍ଧା ହୁଏତ ତାରିଖ ନିର୍ଦ୍ଧାରଣ କରାଯାଇପାରେ, ହୁଏତ ତାରିଖ ମନ୍ତ୍ରୀ ସୂଚନା ଦେଇପାରନ୍ତି। କିନ୍ତୁ ଆଶା କରାଯାଉଛି ଯାହା ବିଗତ ଦିନର ଟ୍ରେଣ୍ଡ ରହିଛି, ବିଗତ ବର୍ଷର ଟ୍ରେଣ୍ଡ ରହିଛି, ମେ ଥାର୍ଡ ୱିକ୍ ସୁଦ୍ଧା ଅର୍ଥାତ୍ 20 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଏ। କିନ୍ତୁ ଅପେକ୍ଷା ରହିବ ଯେ ମନ୍ତ୍ରୀଙ୍କ ସୂଚନା ପରେ ବିଭାଗ ଏବଂ ମନ୍ତ୍ରୀଙ୍କର ଯୋଉ ବୈଠକ ମଧ୍ୟ ରହିଥିଲା ଏଥର ଚଳିତ ଥର ରେଜଲ୍ଟ ପ୍ରକାଶର ନିର୍ଦ୍ଧାରିତ ସମୟ ହୁଏତ ନିର୍ଦ୍ଧାରିତ ତାରିଖ ବୋଧହୁଏ ଶେଷ ସୀମା ସରିଛି। କିନ୍ତୁ
ନିହାତି ଭାବରେ ତେଣୁ ଆମକୁ 2 ଦିନ ଭିତରେ ହିଁ ଜଣାପଡ଼ିବ କି କେବେ ରେଜଲ୍ଟ ବାହାରୁଛି। କିନ୍ତୁ ଯେହେତୁ ପରୀକ୍ଷା 18ରୁ ଆରମ୍ଭ ହୋଇ ମାର୍ଚ୍ଚ 28ରେ ଶେଷ ହୋଇଥିଲା ଏବଂ ପୂର୍ବରୁ ମଧ୍ୟ କୁହାଯାଇଥିଲା କି ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ଭିତରେ ରେଜଲ୍ଟ ବାହାରିବ ବୋଲି, ଆଜି ମନ୍ତ୍ରୀ ମଧ୍ୟ ସେ ନେଇ ସୂଚନା ଦେଇଛନ୍ତି। ତେବେ ଆଶା ଖୁବ୍ ଶୀଘ୍ର ପ୍ରକାଶ ପାଇବ ପ୍ଲସ୍ 2 ରେଜଲ୍ଟର ତାରିଖ। ଧନ୍ୟବାଦ ସ୍ୱପ୍ନା।